ଆପଣ ଜାଣିଥିବେ ଗୋଟେ ନଳିଆ ଥାଆନ୍ତି। ନଳିଆ ମତଲବ ଆଜ୍ଞା ଟାଉଟରିଆ ଗାଲୁଆ ଆଜ୍ଞା, ଯିଏକି ଆଜ୍ଞା 24 ଘଣ୍ଟା ଖାଲି ନିଜର ଆତ୍ମପ୍ରଶଂସା ଛଡ଼ା ଆଉ କିଛି ସେ ଜାଣିନାହାନ୍ତି ଆଜ୍ଞା। 24 ଘଣ୍ଟା ଯଦି ଗୋଟେ ମଶାଟେ ଦେଖିଥିବ, ସେ କହିବ ଗୋଟେ ହାତୀଟେ ଆସିଲାଣି। ନିଜକୁ ଏତେ ମାତ୍ରାରେ ବଢ଼େଇ କହୁଛନ୍ତି। ତ ଚାଲନ୍ତୁ, ଗୋଟେ ବ୍ୟାଗରୁ ଆଜ୍ଞା କେତେ ପ୍ରକାର ସେ ଆଇଟମ୍ ପୁରେଇକି ଲୋକଙ୍କୁ ଦେଖାଉଛନ୍ତି ଯେ ମୁଁ ଡେଲି ଏଇସବୁ ଜିନିଷକୁ କ୍ୟାରି କରେ।
ଡେରି ନ କରିକି ଖୋଲି ଦଉଛି ମୋର ବ୍ୟାଗ୍। ହଁ, ମୁଁ ଫେସ୍ ପାଇଁ ୟୁଭିଡକ୍ସ ୟୁଜ୍ କରେ, ବଡି ଲୋସନ ଆଉ sunscreen, all time favourite strawberry.
ମାନେ ଆକ୍ଚୁଆଲି ଏଇଟା ବ୍ୟାଗ୍ ନା କୋଲକାତାର ହୋଲସେଲ ମାର୍କେଟ? ମାନେ କିଛି ବି ଭାଇ ଦେଖେଇବା, ଫୁଟାଣି ଦେଖେଇବାର ଗୋଟେ ଲିମିଟ୍ ଥାଏ ଆଜ୍ଞା। ବାକି ତ ଇଏ ମାଉସୀ ଆଜ୍ଞା ସବୁ ଜିନିଷ ୟୁଜ୍ କରିଛନ୍ତି, ବାକି ତାଙ୍କ ସନସ୍କ୍ରିନ୍ସଟା ୟୁଜ୍ କରିବା ଭୁଲି ଯାଇଛନ୍ତି, ଯୋଉଥିପାଇଁ ତାଙ୍କ ବଦନଟାକୁ ଦେଖନ୍ତୁ। ହେଲେ ବୋଲ, ଇଏ କିଏ ଲୋ? ବୋଦା ପଛପଟ ଦେଖିଛନ୍ତି? ବୋଦା ପଛପଟ ଯା, ୟାଙ୍କ ମୁହଁଟା ବିନା ମେକଅପ୍ରେ ସେଇଆ। ତ ଫାଇନାଲ ଆଜି କଥା ଆମେ ସେମିତି ଜଣେ ମହିଷୀ ମହିଳାଙ୍କ ଉପରେ, ଯିଏକି ଆଜ୍ଞା ସବୁବେଳେ ଦେଖେଇ ହୁଅନ୍ତି, ମୁଁ ଗୋଟେ ବହୁତ ବଡ଼ ଅପ୍ସରୀ, ମୁଁ ବହୁତ ବଡ଼ ସୁନ୍ଦରୀ, ମୁଁ ବହୁତ ବଡ଼ ରୂପଶ୍ରୀ।
यही नहीं, अभी और सुनिए।
ମୋର ଏଇଟା ବହୁତ ସୁନ୍ଦର, ମୋର ଏଇଟା ବହୁତ ଭଲ, ମୋର ଏଇଟା ବହୁତ ପସନ୍ଦ। ତୋର ସବୁ ପସନ୍ଦ, ସବୁ ଜିନିଷ ଏତେ ଲୋକଙ୍କ ସାମ୍ନାରେ ଦେଖେଇବାର ମାନେ କ'ଣ? ତ ଫାଇନାଲି ଆଜି ୟାର ବ୍ୟାଣ୍ଡ ବଜେଇବି, ଏ ଟୁ ଜେଡ୍ ଆଜ୍ଞା ଆପଣଙ୍କ ସାମ୍ନାରେ ଥୋଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭାଇଙ୍କ ଚ୍ୟାନେଲ ଗୁଡ଼ିକ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ଦିଲ ସେ ସରି ଆଜ୍ଞା। ବହୁତ ଜଣ କମେଣ୍ଟ ମଧ୍ୟ କରିଛନ୍ତି, ଭାଇ ଭିଡ଼ିଓ କାହିଁକି ଲେଟ୍ରେ ଆସୁଛି? ତ କ'ଣ କରିବା ଭାଇ, ମୋର ବି ବିଜନେସ୍ ରହୁଛି, ମୁଁ ଟିକେ ଟାଇମ୍ ଦେଇପାରୁନି। ତ ସଫିସିଏଣ୍ଟ ୟା ପୂର୍ବରୁ ଟାଇମ୍ ଆସିବ ଆପଣଙ୍କ ପାଇଁ। ପର୍ ଡେ ତ ଭିଡ଼ିଓ ଦେଇପାରିବିନି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ିକି ନିହାତି ଭିଡ଼ିଓ ଆସିବ ଆଜ୍ଞା। ତ ଚାଲନ୍ତୁ, ଏବେ ୟାର ବହି ଖୋଲିଛି, ୟାର ଟିକେ ବ୍ୟାଣ୍ଡ ବଜେଇବା। ଦେନ୍ ନେକ୍ସଟ ଗୋଟେ ଜବରଦସ୍ତିଆ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। ଚାଲ।
This is my sunglass.
ଯେଉଁ ସିଲେବ୍ ମାନେ ରହୁଛନ୍ତି, ତାଙ୍କର ଡେଲି ରୁଟିନରେ ଯେତେବେଳେ ସେମାନେ ବାହାରକୁ ଯାଆନ୍ତି, ତାଙ୍କ ସାଙ୍ଗରେ ଯେଉଁ ବ୍ୟାଗ୍ ସେମାନେ ସାଙ୍ଗରେ ନେଇକି ଯାଆନ୍ତି, ତାଙ୍କ ଭ୍ୟାନିଟି କିମ୍ବା ତାଙ୍କ ବ୍ୟାଗ୍ ଭିତରେ ସେମାନେ କ'ଣ କ୍ୟାରି କରନ୍ତି?
ତମ ଭଳିଆ ମ୍ୟାଡ଼ାମ୍ ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି, ବାକି ତକ ବ୍ୟାଗ୍ ଭିତରେ କ'ଣ ଅଛି, କନସେପ୍ଟଟା ଦେଖନ୍ତୁ, ବ୍ୟାଗ୍ ଭିତରେ କ'ଣ ଅଛି। ଆଉ ତମେ କହୁନ ସେ କେତେ ପରିମାଣରେ ହଗିଛି, ସେଇଟା ଗୋଟେ କନସେପ୍ଟ କରି ଗୋଟେ ଭିଡ଼ିଓ କରିକି ଯାଉନ ସମସ୍ତ ପାଖକୁ।
साला ये दुख का खत्म नहीं होता बे।
This is the ultra pro ବକଚୁଦି, ଯାହାକୁ ଆପଣମାନେ ଦେଖାଉଛନ୍ତି, ହଁ, ଆମ ଭଳିଆ ଲୋକମାନେ ଦେଖୁଛନ୍ତି। ହାଇ ଫ୍ରେଣ୍ଡ, ଫାଇନାଲି ଆମେ କ୍ରିକେଟ ଦୁନିଆରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆମେ ଅପେକ୍ଷା କରିଥିଲୁ, ଯାହାର ନାଁ ହେଉଛି ଆଇପିଏଲ୍। ଏହି ଉଦ୍ଦେଶ୍ୟ ପାଇଁ ମୁଁ ଇଣ୍ଟରନ୍ୟାସନାଲ ଲାଇସେନ୍ସ ସହିତ 1xBetର ରିଲେବଲ୍ ସର୍ଭିସକୁ ମୁଁ ବ୍ୟବହାର କରେ, ଯେଉଁଥିରେ କି ସବୁ ପ୍ରକାର ସୁବିଧା ତାଙ୍କ ରହିଛି, ଯେମିତିକି application interface and video lock fund। ଗେମ୍ର ସ୍କୋର ଅନୁଯାୟୀ ପ୍ରେଡିକ୍ଟ କରିପାରିବେ ଆଉ ରିଏଲ୍ ମନି ଅର୍ନ କରିପାରିବେ। ମୁଁ କେବଳ ଗୋଟିଏ ଆପ୍ଲିକେସନକୁ ଭଲ ପାଇବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି 1xBet। ଏଠାରେ ଆପଣ ବିଭିନ୍ନ ପ୍ରକାର କଜିନ୍ ଗେମ୍ ପାଇପାରିବେ, ଯେମିତିକି ବ୍ଲାକ୍ ଜ୍ୟାକ୍, ରୁଲେଟ୍ ଆଣ୍ଡ ପୋକର, ଏମିତି ବିଭିନ୍ନ ପ୍ରକାର ଗେମ୍ ପାଇପାରିବେ। ବଟ୍ ମୋର ଫେଭରେଟ୍ ଗେମ୍ ହେଲା କ୍ରାସ୍, କାହିଁକି ନା ଏଥିରେ ବହୁତ ସିମ୍ପଲ ରୁଲ୍ ଅଛି। ଏହି ଗେମ୍ରେ ଜିତିଥିବା ପରିମାଣକୁ ଅନେକ ଥର ମଲ୍ଟିପୁଲ କରିବାର କ୍ଷମତା ଅଛି। ରେଜିଷ୍ଟ୍ରେସନ ସମୟରେ ମୋ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ Romeo09। ଆଉ ହଁ, ମୋ ପ୍ରୋମୋ କୋଡ୍ ୟୁଜ୍ କଲେ ଫାଷ୍ଟ ରେଜିଷ୍ଟ୍ରେସନରେ ଆପଣଙ୍କୁ 42,900 ଟଙ୍କାର ବୋନସ୍ ଫ୍ରି ମିଳିବ। ତ ଆଉ ଡେରି କାହିଁକି? କମେଣ୍ଟ ବକ୍ସରେ ଲିଙ୍କ ପିନ୍ କରିଦେଇଛି, ଯାଆନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ସେ କ'ଣ ଦେଖାଉଛନ୍ତି ଦେଖନ୍ତୁ। ସେ ଯୋଉଟେ ବ୍ୟାଗ୍ ଭିତରେ ଯେତିକି ତାର ଆଇଟମ୍ ଥିଲା ଆଜ୍ଞା, ସବୁ ଆଣିକି ପୁରେଇ ଦେଇଛନ୍ତି। ବାକି ତକ ଯୋଉଟା ସର୍ଟ ବି ହେଇଥିଲା, ଯୋଉଟା ନଥିଲା, ସେଇଟା ମଧ୍ୟ ମାର୍କେଟରୁ ଆଣିକି ଆଜ୍ଞା ପୁରେଇ ଦେଇଛନ୍ତି। କାହିଁକି ନା ଆଜ୍ଞା ଇଜ୍ଜତ କା ସୱାଲ ଆଜ୍ଞା, ଲୋକ ଦେଖିବେ ନା ଜିନିଷଟା କ'ଣ ରଖୁଛନ୍ତି ଆମ ମ୍ୟାଡ଼ାମ। ଦେଖ।
ଏଇଟା ହେଲା ମୋର ମିରର। ଏଇଟା ମୋର ଭାଇଟାମିନ୍ ସି ଟ୍ୟାବଲେଟ୍। ତ ମୁଁ ଯେତେବେଳେ ଯାଏ ଖରାକୁ, ତ ଭାଇଟାମିନ୍ ସି ଟ୍ୟାବଲେଟ୍ ଖାଇକି ଯାଏ। ହେଲା ମୋତେ ଗିଫ୍ଟ ମିଳିଥିଲା ମୋ ବୟଫ୍ରେଣ୍ଡଙ୍କଠୁ। ମୁଁ ବିନା ମାସ୍କାରାରେ ବୋଧେ ମୁଁ ବଞ୍ଚି ପାରିବିନି। ଏଇଟା ମୋ I watch, ଯାହାର କି ଚାର୍ଜର ବି କ୍ୟାରି କରିକି।
ଗୋଟେ କଥା ଚିନ୍ତା କରନ୍ତୁ, ସେ ସୁଟିଂରେ ଯାଉ କି କୌଣସି କାମରେ ଯାଉ, ଆଉ ଗୋଦାମ ଧରିକି କିଏ ଯାଏ ନା? ଏଇଟା ଭିଡ଼ିଓ ପାଇଁ ଖାଲି ଦେଖେଇ ହେଉଛନ୍ତି। ମାନେ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରେ, ମୁଁ ଏଇଟାକୁ ଏମିତି ଲଗାଏ, ମୁଁ ଏଇଟାକୁ ପଛପଟେ ଲଗେଇ ଦିଏ, ମୁଁ ଏଇଟାକୁ ଏମିତି ଲଗେଇ ଦିଏ। What is this ୟାର? ତମେ ତମର ଘରେ ଯାହା ପିନ୍ଧୁଛ, ଯାହା ଲଗାଉଛ, ଯାହା ବି କରୁଛ, ଦେଖେଇ ହେଲେ କ'ଣ ଲୋକ
ସନସ୍କ୍ରିନ୍ ଲଗେଇଥିବି, ତାହେଲେ ମୁଁ ଟିକେ ଭାବିବି ଯେ ନା, ଆଜି ମୁଁ କଳା ପଡ଼ିବିନି।
ନା, ତୁ ସନସ୍କ୍ରିନ୍ ଲଗେଇଲେ କଳା ପଡ଼ିବୁନି। ବାକି ତକ ଭୁଲରେ ବୋଧେ ସନସ୍କ୍ରିନ୍ଟା ଭୁଲି ଯାଇଥିଲୁ କି ସରି ଯାଇଥିଲା, ଯୋଉଥିପାଇଁ କି ଏ ଅବସ୍ଥା।
ଏକ୍ସପିରିଏନ୍ସ ନାହିଁ ବାହାଘରର। ମତେ ଡର ଲାଗୁଛି ଯେ ବାହା ହେଇଗଲେ ଜୀବନଟା ସନ୍ତୁଳା ନ ହେଇଯିବ, କାରଣ ସମସ୍ତେ କହୁଛନ୍ତି ବାହାଘର ପରେ ଜୀବନ ସନ୍ତୁଳା ଥାଏ।
ତୋ ଭଳିଆ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଯାହାକୁ ବି ବାହା ହବ, ତା ଲାଇଫଟା ଆଜ୍ଞା ରଙ୍ଗୀନ ହବ। କାହିଁ କହିଲୁ ତୁ ନା, ଦିନରେ ଗୋଟେ ରଙ୍ଗ, ରାତିରେ ଗୋଟେ ରଙ୍ଗ, ସକାଳେ ଗୋଟେ ରଙ୍ଗ, ଦ୍ୱିପହର ବେଳେ ଗୋଟେ ରଙ୍ଗ। କାହିଁକି ନା ସେ ସବୁ ମେକଅପ୍ର କମାଲ ନା। ଦେଖିପାରୁଥିବ, ଭିଡ଼ିଓଟା ସାଇଡ଼ରେ ଦେଇଛି, ଅବସ୍ଥା କ'ଣ ଆଜ୍ଞା। ଯେତେ ପ୍ରକାର ସ୍କ୍ରିନ୍ ଅଛି ଆଜ୍ଞା, ୟୁଜ୍ କଲା ପରେ ଆଜ୍ଞା ଏଇ ଅବସ୍ଥା। ଆମେ ଏଇଭଳି ଭାବରେ ଯଦି ଆକ୍ଟିଂ କରିବୁ, ଏଇଭଳିଆ ଯଦି ଆମେ ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରିବୁ, ଆମକୁ ଲୋକ ଛୋଟ ପିଲା ଭାବିବେ, ଅଙ୍ଗନବାଡ଼ି ଶିଶୁ ବୋଲି ଭାବିବେ। ଯୋଉଥିପାଇଁ କି ଆଜ୍ଞା ଅଙ୍ଗନବାଡ଼ି ଶିଶୁ ହଁ ଏମାନଙ୍କ ଭିତରେ କିଛି ଫରକ ନାହିଁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ ହେଲେ, ବାରା ପକ୍ଷୀ ହେଲେ ବି ମୋର ଗୋଟେ ବୟଫ୍ରେଣ୍ଡ ଅଛି, ସିଏ ସୁନ୍ଦରଟା।
ହଁ, ସଂସାର ତ ତୋର ତ ଗୋଟେ ବୟଫ୍ରେଣ୍ଡ ଅଛି ଆଉ ବିଦ୍ୟାରାଣ ସୁନ୍ଦରଟା। ତତେ ବିଦ୍ୟାରାଣ ଆଉ ତୋ ବୟଫ୍ରେଣ୍ଡକୁ ଶହେ ନମସ୍କାର।
ନା, ମୁଁ ଚକୋଲେଟ୍ ସେଥିପାଇଁ କ୍ୟାରି କରେନୁ, କାହିଁକିନା ଯେଉଁମାନଙ୍କର ପିରିୟଡ଼୍ସ ହେଇଥାଏ ସେମାନଙ୍କ ପାଇଁ।
ମାନେ ତାଙ୍କ କହିବା କଥା ହେଲା, ତାଙ୍କ ବ୍ୟାଗରେ ସବୁବେଳେ ଚକୋଲେଟ୍ ଆଭେଲେବୁଲ୍ ଥାଏ। ଯେଉଁମାନଙ୍କୁ ପିରିୟଡ଼୍ସ ହେଇଥାଏ ସେମାନଙ୍କୁ ସେ ଚକୋଲେଟ୍ ବଣ୍ଟନ କରନ୍ତି ଆଉ ଡେଲି ସେଇ ଜିନିଷଟାକୁ ନେଇକି ଯାଆନ୍ତି। ମୋ କହିବା କଥା ହେଲା, ସିଏ କ'ଣ ପିରିୟଡ଼୍ସ ଯେଉଁମାନେ ହେଇଛନ୍ତି ତାଙ୍କର ଠିକା ନେଇଛନ୍ତି ନା ସେମାନଙ୍କର ଡକ୍ଟର ଯେ ଜାଣିଛନ୍ତି ଏଇ ଜାଗା ଗଲେ ସେମାନେ ସମସ୍ତଙ୍କର ପିରିୟଡ଼୍ସ ହେଇଥିବ? ମେ ବି ଗୋଟେ କିଛି ନଳି ମାରିବାର କିଛି ଗୋଟେ ଥାଏ, ଲଜିକ୍ ଥାଏ ଆଜ୍ଞା। ଏ ଅଲ୍ଟ୍ରା ପ୍ରୋ ଲଜିକ୍ରେ ପୁରା ଏକଦମ ମାରିଛନ୍ତି ନଳି। ଆଉ ସାଇ ସାଇ ଦେଖେଇବା ଆଉ ରିଏଲିଟିରେ କରିକି ଦେଖେଇବା ବହୁତ ତଫାତ ଥାଏ ଆଜ୍ଞା। ଏଭଳିଆ ନଳି ମାରିବା ବନ୍ଦ କର, ନହେଲେ ଆଜ୍ଞା ଟ୍ରୋଲର ଶିକାର ହେବାଟା ଫାଇନାଲ। ଆଉ ଟ୍ରୋଲ ଏଇଥିପାଇଁ କଲି କାହିଁକିନା ସେ ଆଜ୍ଞା ନିମନ୍ତ୍ରଣ କରିଥିଲେ ଆମକୁ, ଆସ ଆମକୁ ଟିକେ ପେଲ, ତ ଜଷ୍ଟ ହାଲକାରେ ପେଲିଲି।
ମେ ବି ବହୁତ ସାରା ଲୋକ ମୋତେ ଏଇଥିପାଇଁ ନେଇକି ଟ୍ରୋଲ୍ କରିପାରନ୍ତି, ବଟ୍ it's okay ମୋ
ତ ନେକ୍ସଟ ଭିଡ଼ିଓ ଆସୁଛି, ଗୋଟେ ଜବରଦସ୍ତ ଭିଡ଼ିଓ ଆସୁଛି ଆଜ୍ଞା, ଖାସ କରି ଆପଣମାନଙ୍କ ପାଇଁ। ନିଶ୍ଚିତ ୱେଟ୍ କରନ୍ତୁ, ଭିଡ଼ିଓ ଟିକେ ଆଜ୍ଞା ଜବରଦସ୍ତ ହେବ, 100% ହେବ। ତ ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।